ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ତ୍ରିନିଦାଦରେ ଖେଳାଯାଉଛି। ବିରାଟ କୋହଲିଙ୍କ ଏହା ହେଉଛି 500ତମ ଆନ୍ତର୍ଜାତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ଶତକ ହାସଲ କରି କୋହଲି ବଡ଼ ସଫଳତା ହାସଲ କରିଥିବା ଚର୍ଚ୍ଚା ହେଉଛି। କୋହଲି 500ତମ ଆନ୍ତର୍ଜାତୀୟ ମ୍ୟାଚ୍ରେ ଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ନାମିତ ହୋଇଛନ୍ତି। କୋହଲି ଭାରତ ପାଇଁ ପ୍ରଥମ ଇନିଂସରେ 121 ରନ୍ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ବିରାଟ କୋହଲି ପଡ଼ିଆ ମଝିରେ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ଏହି ନୃତ୍ୟ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ବିରାଟ କୋହଲି ଜଣେ କୁଲ୍ ବ୍ୟକ୍ତିତ୍ୱ ବୋଲି କୁହାଯାଏ। ସେ ଖେଳ ଚାଲିଥିବା ସମୟରେ ପଡ଼ିଆ ମଝିରେ ମଜାଳିଆ ପ୍ରତିକ୍ରିୟା ମଧ୍ୟ ଦେଖାଇଥାନ୍ତି, ଯାହାକୁ ତାଙ୍କ ଫ୍ୟାନ୍ସମାନେ ବି ବେଶ୍ ପସନ୍ଦ କରନ୍ତି। ନିକଟରେ ଭାଇରାଲ ହେଉଥିବା ଭିଡିଓରେ ବିରାଟଙ୍କୁ କେକ୍ ଖାଇବା ସହିତ ପଡ଼ିଆ ମଝିରେ ମଜାଳିଆ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ପ୍ରଥମ ନୁହେଁ। ଏହା ପୂର୍ବରୁ ବିରାଟ କୋହଲିଙ୍କୁ ଖୁସିରେ ପଡ଼ିଆ ମଝିରେ ମଜାଳିଆ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। Bureau report, MTC news.